ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏହାରି ଭିତରେ ଆଜିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ନବୀନ ନିବାସ ସମ୍ମୁଖରେ ଆଜି ବି ଭିଡ଼ ଜମିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ନବୀନ ନିବାସ ସମ୍ମୁଖରୁ ଆଜି କ'ଣ ଚିତ୍ର ସାମ୍ନାକୁ ଆସୁଛି, କେଉଁ ନେତାଙ୍କ ଭିଡ଼ ଜମିଛି?
ସ୍ୱସ୍ତିକା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନେତାଙ୍କର ଏବେ ଠିକଣା ବଦଳି ଯାଇଛି। ନେତାଙ୍କର ଏବେ ନୂଆ ଠିକଣା ହେଉଛି ନବୀନ ନିବାସ। ଏଇଥିପାଇଁ ଆମେ ନବୀନ ନିବାସ କଥା କହୁଛୁ ଯେ ସାରା ଓଡ଼ିଶାର ନେତା ଏବେ ନବୀନ ନିବାସରେ ଡେରା ପକାଇଛନ୍ତି। ବିଜୁ ଜନତା ଦଳ ନେତା ଏବଂ ଫୋକସରେ ନବୀନ ନିବାସ ରହିଛି। କେତେବେଳେ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିବେ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଏହାର ଭିତରେ କିଛି ଅପଡେଟ୍ ରହୁଛି। ପୂର୍ବ ଦିନ ଭଳି ମଧ୍ୟ ଆଜି ହେଭିୱେଟ୍ ମାନେ ଆସୁଛନ୍ତି, ଆଶାୟୀ ପ୍ରାର୍ଥୀ ମଧ୍ୟ ଆସୁଛନ୍ତି, ଭିଡ଼ ଜମୁଛି, ଧୀରେ ଧୀରେ ଗହଳି ବଢୁଛି। ମହିଳା ଆଶାୟୀ ଆସିଛନ୍ତି ବାୟୋଡାଟା ଧରି। କିନ୍ତୁ ଏହାରି ଭିତରେ ଗୋଟିଏ କଥା, ଟିକଟକୁ ନେଇ ଛକା ପଞ୍ଝା ଚାଲିଛି। ଗୋଟେ ପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ଟିକଟ ପ୍ରକାଶ କରୁନି, କଂଗ୍ରେସ ମଧ୍ୟ ଟିକେଟ ପ୍ରକାଶ କରୁନି, ବିଜୁ ଜନତା ଦଳ ମଧ୍ୟ ଟିକଟ ପ୍ରକାଶ କରୁନି। କିନ୍ତୁ ଗୋଟେ ପଟେ ନିର୍ବାଚନ ବିଗୁଲ ବାଜି ସାରିଛି, ଆଜି ମଧ୍ୟ ବିଜ୍ଞପ୍ତି ବିଧିବଦ୍ଧ ଭାବେ ପ୍ରକାଶ ହୋଇସାରିଛି। କିନ୍ତୁ 18ରୁ 25 ତାରିଖ ଭିତରେ ନାମାଙ୍କନ ପ୍ରକ୍ରିୟା ରହିଛି। ଏହାରି ଭିତରେ ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିବେ, ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ଦଳର ସୁପ୍ରିମୋ ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ତାଲିକା ପ୍ରକାଶ କରୁନାହାନ୍ତି। କିନ୍ତୁ ଯେକୌଣସି ମୁହୂର୍ତ୍ତରେ 4 ଲୋକସଭା ଏବଂ 28 ବିଧାନସଭା ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିବେ ଦଳର ସୁପ୍ରିମୋ। ଏବଂ କହିପାରିବା ଚୂଡ଼ାନ୍ତ ସରିଛି, ଫାଇନାଲ ଟଚ୍ ମଧ୍ୟ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦେଇସାରିଛନ୍ତି, ଖାଲି ଔପଚାରିକ ଭାବେ ଘୋଷଣା କରାଯିବ। ଏ ସବୁଠାରୁ ବର୍ତ୍ତମାନର ଅପଡେଟ୍। କିନ୍ତୁ ଏହାରି ଭିତରେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ତୁଙ୍ଗ ନେତା ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଏବଂ ଦୁଇଟି କାର୍ଯ୍ୟ ଚାଲିଛି ସମାନ୍ତରାଳ ଭାବେ କହିପାରିବା। ଗୋଟିଏ ମିଶ୍ରଣ ପର୍ବ ଚାଲିଛି, ଅନ୍ୟପଟେ ଟିକଟ ପାଇଁ କସରତ ଚାଲିଛି। କାଲି ମଧ୍ୟ ଆସିଥିଲେ ହେଭିୱେଟ୍ ନେତା ଆସିଥିଲେ, ନବୀନଙ୍କ ସହିତ ଆଲୋଚନା କରିଛନ୍ତି, ଭେଟିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଏହାରି ଭିତରେ ପଶ୍ଚିମ ଓଡ଼ିଶାରେ ଏକ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଗତକାଲି କହିଥିଲେ ଏ ଦିଗରେ ଗଭୀର ଭାବରେ ଚିନ୍ତା କରୁଛନ୍ତି। ଯେତେବେଳେ ପଶ୍ଚିମ ଓଡ଼ିଶା ନେତାମାନେ ଭେଟିଥିଲେ, କହିଥିଲେ ଯେ ପଶ୍ଚିମ ଓଡ଼ିଶାରେ ଏଥର ନିର୍ବାଚନ ଲଢ଼ିବା ପାଇଁ। କିନ୍ତୁ ଦଳର ସୁପ୍ରିମୋ ଏପର୍ଯ୍ୟନ୍ତ ସୁଦ୍ଧା କିଛି କହିନାହାନ୍ତି, କିଛି ମଧ୍ୟ ସ୍ପଷ୍ଟ କରିନାହାନ୍ତି। ତା ଦିଗରେ ମଧ୍ୟ ହୁଏତ ଆଜି କିଛି ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଗୋଟିଏ କଥା, ଯେକୌଣସି ମୁହୂର୍ତ୍ତରେ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିପାରନ୍ତି ଦଳର ସୁପ୍ରିମୋ। କିନ୍ତୁ ଅନ୍ୟପଟେ ମଧ୍ୟ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପାଇଁ, ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ଏବଂ 35ଟି ବିଧାନସଭା ଏବଂ ତୃତୀୟ ପର୍ଯ୍ୟାୟ ପାଇଁ 6ଟି ଲୋକସଭା ଏବଂ 42ଟି ବିଧାନସଭା ପାଇଁ ମଧ୍ୟ ଟିକଟ କସରତ ଚାଲିଛି ଏବଂ କିଛି ନୂଆ ମୁହଁକୁ ସୁଯୋଗ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଅଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଅଛନ୍ତି ଧାମନଗର। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। କଣ ଦେଖୁଛନ୍ତି, ରାଜନୈତିକ ପାଣିପାଗ କଣ ରହିଛି? ଆପଣ ଟିକଟ ରେସ୍ରେ କେତେ ଆଗରେ ଅଛନ୍ତି?
ଯେ ଟିକେଟ ରେସ୍ରେ ନୁହେଁ, ଦଳର ଜଣେ କର୍ମକର୍ତ୍ତା ଏବଂ ସଭ୍ୟ ହିସାବରେ, ଶୃଙ୍ଖଳିତ ସଭ୍ୟ ହିସାବରେ ଦଳ ସହିତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ରାଜ୍ୟ ସଭାପତି, ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଦେବେ, ତାହାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିବି।
କିନ୍ତୁ ଦଳ ଜଣେ ଶୃଙ୍ଖଳିତ କର୍ମୀ ଆପଣ କହୁଛନ୍ତି, କିନ୍ତୁ ଆପଣ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ଆପଣ କର୍ମୀ ମଧ୍ୟ ଆସୁଛନ୍ତି, ସେଭଳି କିଛି ସିଗ୍ନାଲ ମିଳିଲାଣି କି?
ବର୍ତ୍ତମାନ ତ ରାଜନୈତିକ ମାହୋଲ ଅଛି, ଯେ ରାଜନୈତିକ ନିର୍ବାଚନ ମାହୋଲ, ସେ ନିର୍ବାଚନ ମାହୋଲରେ ସମସ୍ତଙ୍କର ଆଶା ରହିବ ଯେ ମୁଁ କିଭଳି ଭାବରେ ଗୋଟେ ଟିକଟ ପାଇବି। ସେଇଭଳି ଭାବରେ ମୁଁ ମଧ୍ୟ ଆଶାବାଦୀ ଅଛି ଯେ ନିଶ୍ଚୟ ମାନ୍ୟବର ସଭାପତି, ରାଜ୍ୟ ସଭାପତି ନିଶ୍ଚୟ ମୋ ଉପରେ ସୁନା କଳସ ଢାଳିବେ ବୋଲି ଆଶା ରଖି।
କିନ୍ତୁ ଯଦି ଦେଖିବା ଧାମନଗରର ସମୀକରଣ କିଛି ବଦଳୁଛି। ବର୍ତ୍ତମାନ ଯୋଉ ଅଛନ୍ତି ବିଧାୟକ ମୁକ୍ତିକାନ୍ତ ମଣ୍ଡଳ କହୁଛନ୍ତି, ସେ ଆଶାୟୀ ମଧ୍ୟ ଅଛନ୍ତି ଯେ ଲୋକସଭା ଲଢ଼ିବା ପାଇଁ ଭଦ୍ରକର, ତେଣୁ ଆପଣଙ୍କ ପଥ ଟିକେ ସୁଗମ ହେଉଛି।
ଯେ ବିଜୁ ଜନତା ଦଳ ଧାମନଗର ମାଟିରେ ମୁଁ ପ୍ରତିଷ୍ଠା କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କର ଯୋଉ ନେତୃତ୍ୱ, ଯୋଉ ବିକାଶ ଧାରାକୁ ଧାମନଗର ମାଟିରେ, ଯେ ଧାମନଗର ନିର୍ବାଚନ ମାଟିରେ ପ୍ରଗତିର ଧାରା, ବିକାଶର ଧାରା ମୁଁ ସୃଷ୍ଟି କରିଥିଲି ଏବଂ ସେ ଧାରାକୁ ଆହୁରି ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶ ଧାରା ଅଛି, ଆହୁରି ଆଗକୁ ନେବା ପାଇଁ ନିଶ୍ଚୟ ମୁଁ ଆଶାବାଦୀ ହେବି।
ଗତଥର 2014ରେ ଲାଷ୍ଟ ମୁମେଣ୍ଟରେ ମଧ୍ୟ ଆପଣଙ୍କର ଟିକଟ କଟିଥିଲା ଏବଂ ମୁକ୍ତିକାନ୍ତ ମଣ୍ଡଳକୁ ମଧ୍ୟ ପ୍ରାର୍ଥୀ କରାଯାଇଥିଲା। ଏଥର ସେଭଳି କିଛି ହେବ ନା ପୁରା ଆଶଙ୍କା, ପୁରା ଆପଣ ଦୃଢ ଅଛନ୍ତି ଯେ ନା ଆପଣଙ୍କୁ ଟିକଟ ମିଳୁଛି?
ଯେ ଆଶା ତ ରହିବ ନିଶ୍ଚୟ, ଯେ ସବୁ କ୍ଷେତ୍ରରେ ଆମେ କାମ କରିଛୁ ଶୃଙ୍ଖଳିତ ସଭ୍ୟ ହିସାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେ ସୁନ୍ଦରଗଡ଼ ଜିଲ୍ଲା ହଉ, ସେ ବାଲେଶ୍ୱର ଜିଲ୍ଲା ହଉ ବା ସେ କୋରାପୁଟ ଜିଲ୍ଲା ହଉ ବା ସୁନାବେଡ଼ାରେ ହଉ, ସବୁ ଜାଗାରେ ଆମ ଦଳର କର୍ମକର୍ତ୍ତା ହିସାବରେ ମୁଁ ବହୁ ଜାଗାରେ କାମ କରିଛି ଏବଂ ଶୃଙ୍ଖଳିତ ରହିଛି। ନିଶ୍ଚୟ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ନିଶ୍ଚୟ।
ଆପଣ ଭେଟିଲେଣି ଦଳର ସୁପ୍ରିମୋକୁ, ଆଲୋଚନା କଲେଣି ଯେ ଆପଣ ଦାବିଦାର ଅଛନ୍ତି?
ଆଜି ଭେଟିବା ପାଇଁ ଆସିଛି, ନିଶ୍ଚୟ ସାକ୍ଷାତ ପାଇବି ବୋଲି ଆଶା ରଖୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଗୋଟିଏ କଥା କହୁଥିଲେ ଯେ ସୁପ୍ରିମୋ, ଦଳର ସୁପ୍ରିମୋଙ୍କୁ ଭେଟିବେ, ଆଲୋଚନା କରିବେ, କିନ୍ତୁ ଛାତି ଧଡ଼ପଡ଼ ହେଉଛି ଯେ ଏପର୍ଯ୍ୟନ୍ତ କିଛି ମଧ୍ୟ ସିଗ୍ନାଲ ମିଳିପାରୁନି। କିନ୍ତୁ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, କେତେବେଳେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏହି 4ଟି ଲୋକସଭା ଏବଂ 28ଟି ବିଧାନସଭାର ତାଲିକା, ଚୂଡ଼ାନ୍ତ ତାଲିକା ପ୍ରକାଶ କରୁଛନ୍ତି ଏବଂ କଥା ଆସୁଛି ଆଜି ହୁଏତ ଆସନ୍ତା କାଲି ଭିତରେ ଯେକୌଣସି ମୁହୂର୍ତ୍ତରେ ପ୍ରାର୍ଥୀ ତାଲିକା ପ୍ରକାଶ କରିପାରନ୍ତି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, କିଛି ମହିଳା ପ୍ରାର୍ଥୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ଜାଣିବା ପାଇଁ ଚାହିଁବି ଆପଣ କୋଉଠୁ ଆସିଛନ୍ତି ଏବଂ କଣ କୋଉ ନିର୍ବାଚନ ମଣ୍ଡଳୀ ପାଇଁ ଆପଣ ଦାବିଦାର ଅଛନ୍ତି?
ଆମେ କେନ୍ଦ୍ରାପଡ଼ାରୁ ଆସିଛୁ, କେନ୍ଦ୍ରାପଡ଼ା ବ୍ଲକ କେନ୍ଦ୍ରାପଡ଼ା। ଆମେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ସିପ୍ରା ମଲ୍ଲିକଙ୍କୁ ଆମ ମହିଳା ସଂଗଠନ ତରଫରୁ ଆମେ ଟିକେଟ ଦେବାକୁ ନବୀନ ବାବୁଙ୍କୁ ନିବେଦନ କରିବାକୁ ଆସିଛୁ।
ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି, କାହା ପାଇଁ, କାହାର ପ୍ରାର୍ଥୀତ୍ୱ କଥା କହୁଛନ୍ତି ଆପଣ?
ଆମେ କେନ୍ଦ୍ରାପଡ଼ା ବ୍ଲକ କେନ୍ଦ୍ରାପଡ଼ାରୁ ଆସିଛୁ। ଆମେ ସିପ୍ରା ମଲ୍ଲିକ, ଡକ୍ଟର ସିପ୍ରା ମଲ୍ଲିକ, ତାଙ୍କୁ ବିଧାୟିକା ଭାବେ କେନ୍ଦ୍ରାପଡ଼ାରେ ଚାହୁଁଅଛୁ ଏବଂ ଆମେ ନିବେଦନ କରିବୁ ବର୍ତ୍ତମାନ ନବୀନ ବାବୁଙ୍କୁ ଯେ ଆମର ବିଧାୟିକା ଯେଉଁ ସିପ୍ରା ମଲ୍ଲିକ।
ସ୍ୱସ୍ତିକା, ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସିପ୍ରା ମଲ୍ଲିକଙ୍କ କଥା ଉଠାଉଥିଲେ ଯେ କେନ୍ଦ୍ରାପଡ଼ା ତାଙ୍କୁ ଦଳ ପ୍ରାର୍ଥୀ କରୁ ବୋଲି ସିଧାସଳଖ କହୁଥିଲେ। କିନ୍ତୁ ଏହାରି ଭିତରେ କିଛି ନୂଆ ନୂଆ କଥା ଆସୁଛି, ରୋଚକ ରୋଚକ ମଧ୍ୟ ଦୃଶ୍ୟ ଆସୁଛି ଏବଂ ପ୍ରାର୍ଥୀମାନେ ଆସୁନାହାନ୍ତି ଏବଂ ତାଙ୍କର ସମର୍ଥକକୁ ନେଇ ଆସୁଛନ୍ତି। ସମର୍ଥକ ମଧ୍ୟ ତାଙ୍କର ପ୍ରାର୍ଥୀତ୍ୱ କଥା ମଧ୍ୟ ଦଳର ସୁପ୍ରିମୋଙ୍କ ପାଖରେ ଅବଗତ କରାଉଛନ୍ତି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଦଳର ସୁପ୍ରିମୋ କାହା ଉପରେ ମୋହର ମାରୁଛନ୍ତି ଏବଂ କାହାକୁ କାହା ନୂଆ ମୁହଁକୁ ସୁଯୋଗ ଦେଉଛନ୍ତି ତା ଉପରେ ନଜର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ସ୍ୱସ୍ତିକା, ଆମେ ଦେଖୁଛୁ ଯାହା ମଧ୍ୟ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ ବା ବିଜୁ ଜନତା ଦଳ କଥା କୁହନ୍ତୁ, ଯାହା ଖବର ଆସୁଥିଲା ଗତକାଲି କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ କରିବାର ଥିଲା ଏବଂ ଭାରତୀୟ ଜନତା ପାର୍ଟି କଥା ମଧ୍ୟ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଚୂଡ଼ାନ୍ତ ତାଲିକା ଆସିପାରୁନି ପ୍ରଥମ ପର୍ଯ୍ୟାୟ। ତେଣୁ ନେତା ଆଶାୟୀ ଆଶଙ୍କାରେ ରହିଛନ୍ତି କେତେବେଳେ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରାଯିବ। କିନ୍ତୁ ବିଜୁ ଜନତା ଦଳର ସୁପ୍ରିମୋ ଯିଏ ଅଛନ୍ତି ନବୀନ ପଟ୍ଟନାୟକଙ୍କ ନବୀନ ନିବାସରେ ଧୀରେ ଧୀରେ ଆଶାୟୀଙ୍କ ଭିଡ଼ ଜମୁଛି। ଆମେ ଦେଖୁଛୁ ଆଶାୟୀ ଆସୁଛନ୍ତି, ଯେତେବେଳେ ଆଉ କିଛି ସମୟ ପରେ ମଧ୍ୟ ମିଶ୍ରଣ ପର୍ବ ରହିଛି, କିଛି ନେତା ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆସୁଛନ୍ତି, ମିଶିବେ। ଇଏ ହେଉଛି ଆପଣ ଦେଖିପାରୁଥିବେ ଯେ ଫ୍ଲାକାର୍ଡ ଧରିଛନ୍ତି, ପୋଷ୍ଟର ଧରୁଛନ୍ତି ଏବଂ ସିପ୍ରା ମଲ୍ଲିକ ଦଳର ପ୍ରାର୍ଥୀ କରାଯାଉ, କେନ୍ଦ୍ରାପଡ଼ାର ପ୍ରାର୍ଥୀ କରାଯାଉ ବୋଲି ଦାବିଦାର କରୁଛନ୍ତି ସମର୍ଥକମାନେ ନବୀନ ନିବାସ ସମ୍ମୁଖରେ। କିନ୍ତୁ ଏହା କେତେ ଦୂର ପ୍ରଭାବ ପଡୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏହାର ଭିତରେ ଅନେକ କିଛି ଦୃଶ୍ୟପଟ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଥିବେ ସିଧାସଳଖ ତାଙ୍କର ଦୃଶ୍ୟ ଯେ ସିପ୍ରା ମଲ୍ଲିକଙ୍କ କଥା ଉଠାଉଛନ୍ତି, ସିପ୍ରା ମଲ୍ଲିକଙ୍କୁ ଦଳରେ ପ୍ରାର୍ଥୀ କରାଯାଉ। ଗତକାଲି ମଧ୍ୟ ଆମେ ଦେଖୁଥିଲୁ, 2 ଦିନ ପୂର୍ବରୁ ମଧ୍ୟ ସିପ୍ରା ମଲ୍ଲିକ ଆସିଥିଲେ, ନବୀନ ନିବାସରେ ଡେରା ପକାଇଥିଲେ ଏବଂ ଦଳର ସୁପ୍ରିମୋଙ୍କୁ ଭେଟିଛନ୍ତି ଏବଂ ତାଙ୍କୁ ଏଥର ପ୍ରାର୍ଥୀ କରାଯାଉ ବୋଲି ମଧ୍ୟ ସେ କହୁଥିଲେ ଏବଂ ସେ ଆଶାୟୀ ଅଛନ୍ତି ଏବଂ ସୁପ୍ରିମୋଙ୍କ କୋର୍ଟରେ ବଲ୍ ରହିଛି, ସୁପ୍ରିମୋ କିଭଳି ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଏହାର ଭିତରେ ଅନେକ କିଛି ଦୃଶ୍ୟପଟ ଦେଖାଦେଉଛି। କିନ୍ତୁ ଗୋଟିଏ ପଟେ ଆମେ ଗତକାଲି ଦେଖୁଥିଲୁ ସିଦ୍ଧାନ୍ତ ମହାପାତ୍ର ଆସିଥିଲେ, ତା ସହିତ ଦକ୍ଷିଣ ଓଡ଼ିଶାର ନେତା ମଧ୍ୟ ଆସିଥିଲେ, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଆସିଥିଲେ, ବିଭିନ୍ନ ତୁଙ୍ଗ ନେତା ଆସୁଛନ୍ତି। କିନ୍ତୁ କୌଣସି ପ୍ରାର୍ଥୀଙ୍କୁ, କୌଣସି ନେତାଙ୍କୁ ଏପର୍ଯ୍ୟନ୍ତ ଗ୍ରୀନ୍ ସିଗ୍ନାଲ ମିଳିପାରୁନି। ଆଶଙ୍କାରେ ଅଛନ୍ତି, ଛାତି ଧଡ଼ପଡ଼ ହେଉଛି ଯେ କେତେବେଳେ ସେମାନଙ୍କର ପ୍ରାର୍ଥୀତ୍ୱ କଥା ଦଳ ସୁପ୍ରିମୋ ଚୂଡ଼ାନ୍ତ କରୁଛନ୍ତି। ଇଏ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଅନେକ କିଛି ସମୀକରଣ ଅଛି। ପୂର୍ବରୁ ମଧ୍ୟ 2 ଦିନ ତଳେ ଆସିଥିଲେ ଦିଲ୍ଲୀପ ରାୟ, ଆସିଥିଲେ, ନବୀନ ପଟ୍ଟନାୟକ ଭେଟିଥିଲେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି ଏବଂ କିଛି ନୂଆ ନୂଆ ସମୀକରଣ ଆସିଛି। ଏହାରି ଭିତରେ ଦିଲ୍ଲୀପ ରାୟ ବିଜୁ ଜନତା ଦଳ ସାମିଲ ହେବେ କି, ଏ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ଦିଲ୍ଲୀପ ରାୟଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନି। କିନ୍ତୁ ଏହାରି ଭିତରେ ଦେଖୁଛୁ ତୁଙ୍ଗ ନେତା, ବର୍ତ୍ତମାନ ଯାହା ଖବର ଅଛି ଯେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ତୁଙ୍ଗ ନେତା ହେଭିୱେଟ୍ ମଧ୍ୟ ନବୀନ ନିବାସରେ ଆସି ପହଞ୍ଚାଇଲେଣି ଏବଂ ଟିକଟ ପାଇଁ କସରତ ଚାଲିଛି। କିନ୍ତୁ ଅନ୍ୟପଟେ ଆଶାୟୀଙ୍କ ଭିଡ଼ ଜମୁଛି। କିନ୍ତୁ ଏହାରି ଭିତରେ ଯାହା ବର୍ତ୍ତମାନ ଅପଡେଟ୍ ଖବର ରହିଛି, ପାଖାପାଖି 40,000 ଉର୍ଦ୍ଧ୍ୱ ଆଶାୟୀଙ୍କ ବାୟୋଡାଟା ନବୀନ ନିବାସରେ ପହଞ୍ଚି ସାରିଛି। ତେଣୁ ଦଳକୁ ଅନେକ କିଛି ଆହ୍ୱାନ, ଦଳକୁ କିଛି ଚ୍ୟାଲେଞ୍ଜ ସମ୍ମୁଖୀନ ହେବା ପାଇଁ ଯାଉଛି ଯେତେବେଳେ ଆଶାୟୀଙ୍କ ସଂଖ୍ୟା ବଢୁଛି। ତେଣୁ ଟିକଟ ଚୟନରେ ଗୋଟେ ମାପଦଣ୍ଡ କଣ ରହିବ ଏବଂ ବିଭିନ୍ନ
40,000ରୁ ଅଧିକ ବାୟୋଡାଟା ନବୀନ ନିବାସରେ ବର୍ତ୍ତମାନ ସମୟରେ ରହିଛି ଏବଂ ଟିକେଟ ଆଶାୟୀଙ୍କ ଭିଡ଼ ଆଜି ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଲଗାତାର ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ସୂଚନା ପାଇଁ।